ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜ୍ୟୋତିଷ ଶାସ୍ତ୍ର ଗୋଟେ ଏନସାଇକ୍ଲୋପିଡ଼ିଆ। ଯେତେ ଦୁନିଆର ବିଷୟବସ୍ତୁ ହୋଇଛି ସେ ଭିତରେ ପର୍ଯ୍ୟବେସିତ। କାହିଁକିନା ମୁଁ ଆପଣଙ୍କୁ କହିବାର 12ଟି ରାଶି, 9ଟି ଗ୍ରହ, 27ଟି ନକ୍ଷତ୍ରକୁ ନେଇ ଏହି ଶାସ୍ତ୍ର ପର୍ଯ୍ୟବେସିତ। କିନ୍ତୁ ଦୁନିଆର ସବୁ ଜିନିଷ ଅଛି। ଆପଣ ସବୁ କଥା ଯଦି ଆପଣ ପ୍ରାଞ୍ଜଳ ଭାବେ ଆନ୍ତରିକତାର ସହିତ ଗବେଷଣା କରିବେ, ଆପଣ ସିଦ୍ଧାନ୍ତରେ ଉପନୀତ ହେବେ। ମୁଁ ଉଦାହରଣ ଦେବି, ସମୟ ସ୍ୱଳ୍ପ। ଯଦିଓ 2000 ମସିହା ଠାରୁ 2023 ମସିହା 23 ବର୍ଷ ଧରି ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 11ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ କହିଆସୁଛି, ଏଇ କଥା ହିଁ ତାକୁ ଗବେଷଣା ଦ୍ୱାରା ଉପସ୍ଥାପନା କରୁଛି। ଭୌତିକ ଦୁନିଆ ଆପଣ ଦେଖନ୍ତୁ, ସତ୍ୟଯୁଗ ଦେଖନ୍ତୁ, ତ୍ରେତୟା ଦେଖନ୍ତୁ, ଦ୍ୱାପର ଦେଖନ୍ତୁ, କଳି ଦେଖନ୍ତୁ, ସବୁ ଯୁଗରେ ରାମାୟଣ ଦେଖନ୍ତୁ, ମହାଭାରତ ପଢ଼ନ୍ତୁ, 18ଟି ପୁରାଣକୁ ଗବେଷଣା କରନ୍ତୁ, ମୋଗଲ ସାମ୍ରାଜ୍ୟ କଥା ଚିନ୍ତା କରନ୍ତୁ କିମ୍ବା ବ୍ରିଟିଶ ସାମ୍ରାଜ୍ୟ କଥା ମନେ ପକାନ୍ତୁ। ଆଉ ଯେଉଁ ଗଣତନ୍ତ୍ର ଚାଲିଛି, ଗଣ ସମସ୍ତଙ୍କର ତନ୍ତ୍ର ଯାର ତାର ନାଁରେ, ଗଣତନ୍ତ୍ର ରାଷ୍ଟ୍ର କଥା ବି ବିଚାର କରନ୍ତୁ। ବ୍ୟକ୍ତିଗତ ଜୀବନ ଠାରୁ ପାରିବାରିକ ଜୀବନ, ସାମାଜିକ ଜୀବନ, ସାମୂହିକ ଜୀବନ କଥା ମଧ୍ୟ ବିଚାର କରନ୍ତୁ। ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ କଥା ହେଲା ଶତ୍ରୁ। ସେଇ ଜ୍ୟୋତିଷ ଶାସ୍ତ୍ର ଆଜ୍ଞା, ଯେଉଁ 12ଟି ଘର ଅଛି ସେଥିରୁ ଷଷ୍ଠ ଘର ହେଲା ଶତ୍ରୁ। ଗୁଡ଼ାଏ ଜିନିଷ ଅଛି, ସମୟ ସ୍ୱଳ୍ପ, ଆମେ ଶତ୍ରୁ ବିଷୟରେ ଆଲୋଚନା କରିବା। ଷଷ୍ଠ ଘରୁ ଶତ୍ରୁ, ଋଣ, ରୋଗ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍ ତାରୁ ନେବା। ସମୟ ସୀମା ମଧ୍ୟରେ ଆମେ କହିବା, ଲକ୍ଷ୍ମଣ ରେଖା ଅତିକ୍ରମ କରିବା ନାହିଁ। ଶତ୍ରୁ କାହାକୁ କୁହାଯାଏ? ମୁଁ ମୋର ସୀମିତ ଜ୍ଞାନ ଭିତରେ କହି କହି ଆସିଛି, ପୁଣି ଆପଣଙ୍କୁ ପୁନର୍ଜୀବିତ କରିବା ପାଇଁ, ମନେ ପକାଇ ଦେବା ପାଇଁ ଆଜି ଉପସ୍ଥାପନା କରୁଛି। ଶତ୍ରୁର ସଂଜ୍ଞା, what is the concept of enemy? A person who is not competent enough tolerating others' prosperity and development became envious, as a result of which became an enemy. ଶୁଦ୍ଧ ଓଡ଼ିଆ ହେଲା, ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ଅସହିଷ୍ଣୁତା ଯୋଗୁଁ, ପରଶ୍ରୀ କାତରତା ଯୋଗୁଁ ସେ ଶତ୍ରୁତା ଆଚରଣ। ଏଥିରେ ଦ୍ୱିମତ ହେବାର ନାହିଁ, ସେଲ୍ଫି ନେବାର ଆବଶ୍ୟକତା ନାହିଁ କି ଆପଣ କୌଣସି ଟେଷ୍ଟ କେମିକାଲ କି କୌଣସି ଟେଷ୍ଟ କରିବାର ନାହିଁ। ସିଏ ହେଲା ଶତ୍ରୁର ସଂଜ୍ଞା। କାହାକୁ ଇଏ ହେଲା ଜାଣିବା କେମିତି? ବିଜ୍ଞାନ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ କେମିଷ୍ଟ୍ରି ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଆପଣଙ୍କର ଅଧ୍ୟାପକ ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, ମୁଁ ନିଶ୍ଚିତ ଭାବେ କହିବି ଗୋଟେ ଇନଗ୍ରେଡ଼ିଏଣ୍ଟସ୍ କରନ୍ତି ଜାଣିବା ପାଇଁ। କେମିଷ୍ଟ୍ରି ଗଲେ ବ୍ରାଉନିସ୍ ରିଙ୍ଗ ଆସିବ, ଟେଷ୍ଟ କରିବେ, ସାଲ୍ଟ ଆନାଲିସିସ୍, ଏକ୍ସଟର୍ନାଲ ଇଣ୍ଟରନାଲକୁ ଦେଖେଇବେ। ବ୍ରାଉନିସ୍ ରିଙ୍ଗ ଆସିଲେ ନାଇଟ୍ରେଟ୍ ସାଲ୍ଟ ବିଷୟରେ ଲେଖିବେ। ସେମିତି ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, କାହିଁକିନା ମୁଁ ଜଣେ ଆଇନଜୀବୀ ହିସାବରେ କହିବି, 5 ଜଣ ଯଦି ଥିବ କୌଣସି ଅପରାଧମୂଳକ କାର୍ଯ୍ୟରେ ତାକୁ ଡକାୟତି କହିବେ। ତାରୁ ଗୋଟିଏ କମିଗଲେ ଆପଣଙ୍କର ହେଲା ରୋବେରୀ। ଏଇ ଯେଉଁ ବିଦ୍ୟାକୁ ଆପଣ ନେଇଛନ୍ତି, ଅଗ୍ନିକି ଆପଣଙ୍କର ଧରିଲେ ଉଷ୍ମତା, ବରଫକୁ ଧରିଲେ ଆର୍ଦ୍ରତା, ଏ ଉଭୟ ଯାକ ଭଗବାନଙ୍କର ସୃଷ୍ଟି ଆଜ୍ଞା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଶତ୍ରୁ କଥା କାହିଁକି କହିଲି? ଶତ୍ରୁକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ମୁଁ କହିବି 7ଟା ଇନଗ୍ରେଡ଼ିଏଣ୍ଟସ୍। ମୋର 76 ବର୍ଷ ମୁଁ ପଦାର୍ପଣ କଲି, 40-45 ବର୍ଷ ଜ୍ୟୋତିଷ ଭିତରେ ଗବେଷଣା କଲି, 2000ରୁ 2023 ପର୍ଯ୍ୟନ୍ତ 11ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ କହି ଆସିଲି। ଜାଣିବା କେମିତି? ଟେଷ୍ଟ କ'ଣ? ଟେଷ୍ଟ କଲେ ତ ଟ୍ରଷ୍ଟ କରିବା। ନମ୍ବର 1, ମୁଁ ଭାବୁଛି ଦର୍ଶକ ବନ୍ଧୁମାନେ ଯେଉଁମାନେ ଦେଖୁଛନ୍ତି, କାହିଁକିନା ମୁଁ ବହୁବାର କହିସାରିଛି, କିଛି ନଥିଲେ 50ରୁ 70 ଥର କହିଛି, ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ କହିଛି। 7ଟି ଇନଗ୍ରେଡ଼ିଏଣ୍ଟସରୁ ମୋର ଆତ୍ମବିଶ୍ୱାସ ଯେ କୌଣସି ବ୍ୟକ୍ତି ଗୋଟାଏ ମଧ୍ୟ ସେଥିରୁ ବାଦ ଦେଇପାରିବେ ନାହିଁ। କିନ୍ତୁ ସ୍ୱାଗତ, ମୋ ଅପେକ୍ଷା ଯଦି ଅଧିକ କିଏ ଗବେଷଣା କରିଥିବ, ପ୍ରସ୍ତାବ ସେଟା 8 କଲେ ମୁଁ ଆହୁରି ଗ୍ରହଣ କରିବି, ମୁଁ ବି ଆପଣମାନଙ୍କ ଠାରୁ ଶିଖିବି। ଆଗ 7ଟି କ'ଣ? ଯେଉଁ କ୍ରୋନୋଲୋଜିକାଲ ନମ୍ବର 1 ଟୁ 7 କହିବି, ଆପଣ କ୍ରୋନୋଲୋଜିକାଲ ନମ୍ବରଟା ବଦଳାଇ ପାରିବେ। କିଏ କହିବ 5ଟା 3 କି ନିଅ, କିଏ କହିବ 1ଟା 6କୁ ଆଣ, ଯିଏ ଯେମିତି ଭୋଗିଛି। ସୋ ନମ୍ବର 1 ହେଲା ଭାଇ ଭଗାରୀ ଶତ୍ରୁ ଆଜ୍ଞା, ନମ୍ବର 1। ଆପଣ ଦେଖିକିରି ଭାବୁଥିବେ ଯେ ନାଇଁ ପ୍ରମୋଦ ବାବୁ ଏଇଟା ଟିକେ ସନ୍ତୁଷ୍ଟ ଲାଗୁନି, ଯୁକ୍ତିସଙ୍ଗତ ଲାଗୁନି। What I will speak, I will be held responsible, I am answerable. ମୁଁ ଯାହା କହୁଛି ସେଥିପାଇଁ ମୁଁ ଦାୟିତ୍ୱ ସମ୍ପନ୍ନ ହେବି ଏବଂ ଉତ୍ତରଦାୟୀ ମଧ୍ୟ ହେବି। But what you will understand, I will not held responsible. ଆପଣ କ'ଣ ବୁଝିବେ ସେତିକି କ'ଣ ମୁଁ ଉତ୍ତରଦାୟୀ ହେବି? ମୁଁ କହିବାଟା ଠିକ୍, ଆପଣ ବୁଝିବାଟା ବି ଠିକ୍। ମୁଁ କହିଲି ଭାଇ ଭଗାରୀ, ଆପଣ କହିବେ କ'ଣ ଆଜ୍ଞା ଭାଇ ଭଗାରୀ କଥା କହୁଛନ୍ତି, ରାଜନୀତିରେ କ'ଣ ନ ହେଉଛି, କ୍ଷମତା ଛାଡ଼ିକି ରାମଚନ୍ଦ୍ରଙ୍କ ଠାରୁ ଭରତ କଠଉ ଆଣିଲେ, ଆପଣ ଭାଇ କଥା କହୁଛନ୍ତି। ବୋଲେ ଆପଣ ଠିକ୍ ଅଛନ୍ତି ଆପଣଙ୍କ ଯୁକ୍ତିରେ, ଏକତରଫା ନୁହନ୍ତୁ ନା, ଉଭୟ କୂଳରୁ ଆପଣ ଶୁଣନ୍ତୁ। କାହିଁକିନା ଆଡଭୋକେସି ହେଲା out of two opinion which is true. ଦୁଇଟା ମତରୁ କୋଉଟା ଠିକ୍ ସେ ବିଚାରପତି ବା ଭଗବାନ ନିଷ୍ପତ୍ତି କରିବେ। କାହିଁକିନା ଆପଣ ଭଲ ଭାବେ ମନେ ରଖିବା ଉଚିତ ଯେ ରାମ ରାଜ୍ୟରେ ମନ୍ଥରା ଥିଲେ, ରାବଣଙ୍କ ରାଜ୍ୟରେ ବିଭୀଷଣ ବି ଥିଲେ। ଏଥିରେ ଦ୍ୱିମତ ଅଛି କି? ଭାଇ ଭଗାରୀ, ଆପଣ ଭରତ କଥା କହିଲେ, ମୁଁ ବିଭୀଷଣଙ୍କ କଥା କହିବି। ରାମଙ୍କର ଭାଇ ସମସ୍ତ ପ୍ରକାର ସୁବିଧା ନେଲା, ଯେତେ ସବୁ ଦୋଷ ଦୁର୍ବଳତାକୁ ରାମଙ୍କ ସହିତ ହାତ ମିଶେଇ କହିଲା। ଭାଇ ନୁହଁ ଆଜ୍ଞା, କାହିଁକିନା ସମ୍ପତ୍ତିର ଅନ୍ୟ ନାମ ହେଲା ବିପତ୍ତି। ଆଜିକାଲି ଦୁନିଆରେ ଆପଣ ଦେଖିବେ, ଆଧୁନିକ ଦୁନିଆରେ ପ୍ରତ୍ୟେକ ଘରେ, ପଲ୍ଲୀ ଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଆପଣ ଦେଖନ୍ତୁ ଆଉ ଭରତ ନାହାନ୍ତି ଆଜ୍ଞା, ବିଭୀଷଣଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଲାଣି। ରାଜନୈତିକମାନଙ୍କ ସଂଗଠନ କଥା ଦେଖନ୍ତୁ, କର୍ମକ୍ଷେତ୍ର କଥା ଦେଖନ୍ତୁ, ସାମ୍ରାଜ୍ୟ କଥା, ବିଭୀଷଣଙ୍କ ସଂଖ୍ୟା ବଢ଼ିଲାଣି, ଆଉ ଭରତ ନାହାନ୍ତି। ତେଣୁ ପ୍ରଥମ ଶତ୍ରୁ ହେଲା ଭାଇ ଭଗାରୀ। ପିଲାବେଳେ ପାଠ ପଢ଼ିଥିବେ, ତାପରେ ଟିକେ ବଡ଼ ହେଇଗଲା ପରେ କହିଲି ଆପଣଙ୍କୁ ସମ୍ପତ୍ତିର ଅନ୍ୟ ନାମ, ଶତ୍ରୁ ଏକ ହେଲା ଭାଇ ଭଗାରୀ। ଦୁଇ, ତୁମ୍ଭେ ଯାହାକୁ ସାହାଯ୍ୟ କରିଥିବ, ମୋ ଅପେକ୍ଷା ଆପଣମାନେ ବେଶୀ ଅନୁଭୂତିଶୀଳ, he will turn to enemy. ଆପଣ ଯାହାକୁ ସାହାଯ୍ୟ କରିଥିବେ, କାଳେ ଆପଣ ପ୍ରଶଂସାର ପାତ୍ର ହେଇଯିବେ, ସେ ଇମିଡ଼ିଏଟଲି କାମ ସରିଲା ପରେ, man is always gets lastly forgets, ଶତ୍ରୁତା ଆଚରଣ ତମେ ଯାହାକୁ ସାହାଯ୍ୟ। ଦୁଇ, ପଡ଼ିଶା ଘର, ଡାହାଣ ପଟ ବାଁ ପଟ, କେମିତି ଜାଣିବେ ଆଜ୍ଞା? Enemy's enemy is a friend ବୋଲି ଆମେ ପାଠ ପଢ଼ିଛୁ। ଶତ୍ରୁର ଶତ୍ରୁ ଆପଣଙ୍କର ମିତ୍ର। ଦେଖୁଛନ୍ତି ରାଜନୀତି କ୍ଷେତ୍ରରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯାହା ଚାଲିଛି ମଧ୍ୟ, ମୋ ଅପେକ୍ଷା ଆପଣମାନେ ବହୁତ ଅଭିଜ୍ଞ, ଅନୁଭୂତିଶୀଳ। ଆମେ ଯଦି ଉଦାହରଣ ଦେବା, ମୋ ଡାହାଣ ପଟର ପଡ଼ିଶା, ତା ପଡ଼ିଶା ତାର ପରମ ଶତ୍ରୁ, ଆମର ମିତ୍ର। Enemy's enemy is a friend. Andhra Pradesh ଦେଖିବା, ପଡ଼ୋଶୀ, ପୋଲଭରମ ପାଇଁ ଶତ୍ରୁ। ଏପଟେ ଦେଖିବା ପଶ୍ଚିମବଙ୍ଗ, ଆଳୁ ପାଇଁ ଶତ୍ରୁତା। ଏପଟେ ଭାରତ ରହିଲା କମନ, ଏପଟେ ଚାଇନା, ସେପଟେ ପାକିସ୍ତାନ। So neighbour is second enemy, ମାନେ ପଡ଼ୋଶୀ ହେଲା ଦ୍ୱିତୀୟ ଶତ୍ରୁ। ତୃତୀୟ, ପ୍ରଥମ କଥା କହିଲି ଭାଇ ଭଗାରୀ, ଦ୍ୱିତୀୟ କଥା କହିଲି ତୁମେ ଯାହାକୁ ସାହାଯ୍ୟ କରିଥିବ, ତୃତୀୟ କଥା କହିଲି ପଡ଼ୋଶୀ। ଆମେ ଆସିବା ନେକ୍ସଟ ନମ୍ବରକୁ, ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଯେଉଁଟା ଅର୍ଥର ଦେଣ ନେଣ ସମ୍ପର୍କ ଅଛି। ଆପଣ ମନେ ମନେ ଭାବୁଥିବେ ଦେଣ ନେଣ ନଦେଲେ ସିନା ଶତ୍ରୁ, ଦେଲେ କ'ଣ ଶତ୍ରୁ? ମୁଁ ଆଜ୍ଞା ବହୁତ ଶତ୍ରୁ, କାହିଁକିନା ଠିକ୍ ସମୟରେ ସେ ଫେରସ୍ତ କରିବ ନାହିଁ, ଏଣୁ ଶତ୍ରୁତା ଆଚରଣ କରିବ।
ଅର୍ଥର ଦେଣ ନେଣ, ତୁମକୁ ସାହାଯ୍ୟ କରିଥିବ, ପଡ଼ିଶା ଘର ଭାଇ କଥା କହିଲି। ଆହୁରି ଆପଣ ଅପେକ୍ଷାରତ, କ'ଣ କହିବି? ମୋର ଗବେଷଣାଟା କହୁଛି ମୁଁ। ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ ମଲା ଘରେ ଥିବେ, ଭୋଜି ଘରେ ଥିବେ, ଶ୍ରାଦ୍ଧ ବେଳେ ଥିବେ, ବିବାହ ବ୍ରତ ଗୃହ ପ୍ରତିଷ୍ଠାରେ ଥିବେ, କିନ୍ତୁ ଅନ୍ୟ ରକ୍ତ ସମ୍ପର୍କୀୟଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି ସହ୍ୟ କରିପାରିବେ ନାହିଁ। ଆପଣ ମୁଁ ଆରମ୍ଭରୁ କହିଛି, ନିଆଁ ଲଗାନ୍ତି ଅନ୍ୟମାନେ ଆଜ୍ଞା, ମୁଖାଗ୍ନି ଦେବେ ଅନ୍ୟ ଲୋକ, ଘର ଭିତରେ ନିଆଁ ଲଗାଇବେ ସେଇ ରକ୍ତ ସମ୍ପର୍କୀୟମାନେ। ଯେଉଁମାନେ ଲଗାନ୍ତି ସେଇ ନିଆଁର ମଧ୍ୟ ସେମାନେ ସମ୍ମୁଖୀନ ହୁଅନ୍ତି। A man who will dig for others, the same person will fall down same dig. ଯିଏ ଅନ୍ୟ ପାଇଁ ଗାତ କରେ, ସେଇ ଗାତରେ ସେ ପଡ଼େ। ସମସ୍ତେ ଜାଣିଛନ୍ତି, ମୋ ଅପେକ୍ଷା ଅଧିକ ଜାଣିଛନ୍ତି, କିନ୍ତୁ ଏକତରଫା ଏକ ଜିଦିଆ ଜିଦଖୋର ମନୋବୃତ୍ତି ଯୋଗୁଁ ଆକୁ ଆପଣାଇ ନିଅନ୍ତି। ଇଏ ହେଲା ରକ୍ତ ସମ୍ପର୍କୀୟ। ଆମେ ଶେଷ କଥା କହିବା ଆଜ୍ଞା, ସମ ବ୍ୟବସାୟୀ କହିବା। ଯୋଡ଼େ ଜ୍ୟୋତିଷ, ଯୋଡ଼େ ଓକିଲ, ଯୋଡ଼େ ରାଜନେତା, ଯୋଡ଼େ ପ୍ରଶାସନିକ ଅଧିକାରୀ ଏବଂ ଦୁଇଟା ଭିକାରୀ ଆଜ୍ଞା। ଆଜିକାଲି ତ ଆଉ ସାହିରେ ମାଗୁନାହାନ୍ତି, ମନ୍ଦିରରେ ଯିବେ ବା ପାଖରେ ସେମାନେ ବସିଥିବେ, ଜଣକୁ ଦବ ଆଉ ଜଣକୁ ଦବ ନାହିଁ। ସମ ବ୍ୟବସାୟୀ, ଯୋଡ଼ିଏ ଜ୍ୟୋତିଷ, ଯୋଡ଼ିଏ ଓକିଲ, ଯୋଡ଼ିଏ ରାଜନେତା, ଯୋଡ଼ିଏ ଶିଳ୍ପପତି, ଏ ସମସ୍ତେ ଆଜ୍ଞା ଇଣ୍ଟରେଷ୍ଟ will be କ୍ଲାସ୍ଡ। ଯୋଉଟେ ସ୍ୱାର୍ଥର ରହିଲା ପ୍ରତିଦ୍ୱନ୍ଦିତା, ସେମାନେ ଶତ୍ରୁତା। ଇଏ 6 ଗଲା ଆଜ୍ଞା। 7 ନମ୍ବର, ଶେଷ ନମ୍ବର ହେଲା କ୍ରୋଧ। Anger is one step backward to danger. କ୍ରୋଧଟା ବିପଦର ଗୋଟିଏ ପାଦ ପହଞ୍ଚୁ। କ'ଣ ମୁହଁ ଲାଲ ପଡ଼ିଲେ? ନାଇଁ ଆଜ୍ଞା, ଆପଣ ଲେଖୁନାହାନ୍ତି। DANGER, anger is one step backward to danger. If you delete the D, then anger comes. ତଥାପି ଜାଣି ଆମେ ସମ୍ଭାଳିବାକୁ ନାହିଁ। ଶତ୍ରୁ ଆଜ୍ଞା ଭଲ ଜାଣିଛନ୍ତି, ଦିଆସିଲି ମାରିବେ, ପ୍ରଥମେ ବାରୁଦ, ତାପରେ କାଠି, ତାପରେ ଜିନିଷ। ଆପଣ ରାଗିଲା ଆଗେ ଆପଣ ଜଳିଗଲେ। ଆଙ୍ଗର କଥା ମୁଁ କହିଲି। ଏଇ କ୍ରୋଧଟା କେମିତି ଭାବରେ ଶତ୍ରୁତା ଆଚରଣ କରେ, ଅନୁଭୂତି ଏକା ଆପଣଙ୍କୁ କହିବ। ଇଏ ହେଲା 7ଟା। ଆପଣ ଶତ୍ରୁ କଥା ଚିନ୍ତା କରୁ କରୁ ଆପଣଙ୍କ ପଚାରେ ଆଜ୍ଞା, ସବୁଥିରେ ତ ଅଛି ଭଲ ମନ୍ଦ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା। ଆପଣ ଯଦି ଖରାପ କଥା, ଶତ୍ରୁ କଥା କହୁଛନ୍ତି, ମିତ୍ର ମଧ୍ୟ ସେମିତି ଥିବ ନା? ହଁ ଆଜ୍ଞା, ଅଛି। ପ୍ରବାଦ ବଦଳି ଯାଇଛି। ଆମେ ଦେଖନ୍ତୁ, ଆମେ ପୂର୍ବ କାଳରେ ଦେଖୁଥିଲେ friend in need and friend in deed. ପୁରୁଣା ପ୍ରବାଦ ଆଜ୍ଞା, ମେଟ୍ରିକ ବେଳେ ପଢ଼ିଥିଲୁ। ବର୍ତ୍ତମାନ ଦେଖନ୍ତୁ, ସେ ଟିକେ ଆମେଣ୍ଡମେଣ୍ଟ ହେଇଯାଇଛି, ସଂଶୋଧନ ଟିକେ ହେଇଛି। Friend only need, never be in deed. ତା କାମ ଥିଲା ବେଳକୁ ତମ ପାଖରେ, ତମ କାମ ବେଳକୁ ସେ ସୁରୁଖୁରୁରେ ଆପଣଙ୍କଠୁ ଖସିଯିବ ଆଜ୍ଞା। ଇଏ ହେଲା ବର୍ତ୍ତମାନର ମାନେ ଚଳନ୍ତି ଆଧୁନିକରଣର ଜିନିଷ। ମୋ ଗବେଷଣା କହିବି, ବର୍ତ୍ତମାନ ତିନି ପ୍ରକାର ମିତ୍ର ଦେଖିବା ଆଜ୍ଞା। ଗୋଟେ ହେଲା ପାଳି ମିତ୍ର, ଗୋଟେ ହେଲା ତାଳି ମିତ୍ର, ଆଉ ଗୋଟେ ହେଲା ଗାଳି ମିତ୍ର। ପାଳି ମିତ୍ର କ'ଣ ନା seasonal friend, marriage anniversary, birthday, social ଫଙ୍କସନରେ ଗୋଟେ ମୋବାଇଲରେ କିମ୍ବା କୌଣସି ପ୍ରକାର ଗ୍ରିଟିଂଟେ ପଠେଇଦେବେ ଟୁ ରିନ୍ୟୁଆଲ୍ ଦ ଫ୍ରେଣ୍ଡସିପ୍। ବାରମ୍ବାର ଫୋନରେ କଥା ନହେଲେ ମଧ୍ୟ, ଦେଖା ନହେଲେ ମଧ୍ୟ ମିତ୍ର ନା ବୋଲି କହିବେ। ମିତ୍ର ସେ ହେଉଛି ପାଳି ମିତ୍ର କାମ। ଆଉ ଗୋଟେ ତାଳି ମିତ୍ର ଆଜ୍ଞା। ତାଳି ମିତ୍ର ଆପଣମାନେ ଶୁଣି ଜାଣିଛନ୍ତି, କିନ୍ତୁ ଭଲ ଅନୁଭବ କରିପାରୁନାହାନ୍ତି। ସଭା ସମିତିରେ ମଞ୍ଚାସୀନ ଥିବ, କ୍ଷମତାଶାଳୀ ବ୍ୟକ୍ତି ଥିବେ, ମୋର ତାଙ୍କ ପାଖରେ କାମ ଥିବ, କିନ୍ତୁ ମୁଁ ଚିହ୍ନିନି। ମୁଁ ସମୟ ସୀମା ପୂର୍ବରୁ ଆଗରୁ ଯାଇ ଫାଷ୍ଟ ରୋରେ ଯେଉଁ ବନ୍ଧୁ ଯେଉଁ ସିଟ୍ରେ ବସିଥିବେ, ତାଙ୍କ ସାମ୍ନାରେ ଗୋଟେ ଆକର୍ଷିତ ବେଶଭୂଷା ପୋଷାକ ପିନ୍ଧି ବସିଥିବି। ସିଏ ମୋତେ ଜାଣିନାହାନ୍ତି, ମୁଁ ତାଙ୍କୁ ଜାଣିଛି, କିନ୍ତୁ ତାଙ୍କ ପାଖରେ କାମ ଅଛି। ସିଏ ଯାହା ଭାଷଣ ଦେବେ, ମୁଁ ଛିଡ଼ା ହେଇକି ତାଳି ମାରିବି ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ମଞ୍ଚ ସଭା ସରିଲେ କାନ କୁଣ୍ଡେଇକି ତାଙ୍କ ପାଖରେ କାମ ପାଇଁ ହାସଲ କରି। ଇଏ ହେଲା ତାଳି ମିତ୍ର। ପାଳି ମିତ୍ର ସିଜନାଲ ଫ୍ରେଣ୍ଡ, ତାଳି ମିତ୍ର ସ୍ୱାର୍ଥପର, ଆଉ ଗୋଟେ ହେଲା ଗାଳି ମିତ୍ର, ଯିଏକି ପ୍ରକୃତ ମିତ୍ର। ଆପଣଙ୍କର ଦୋଷ ଦୁର୍ବଳତା ଦେଖିଲା, ଘରେ ଆପଣଙ୍କୁ ଉପଦେଶ ଦେଲା, ବାହାରେ ଆପଣଙ୍କୁ ଯେଉଁମାନେ ସମାଲୋଚନା କରୁଛନ୍ତି, ଆପଣଙ୍କ ପାଇଁ ଓକିଲାତି ବା ଯୁକ୍ତିତାର, ସିଏ ହେଉଛି ପ୍ରକୃତ ମିତ୍ର, ସିଏ ହେଉଛି ଗାଳି ମିତ୍ର। ମିତ୍ର ଆଉ ଶତ୍ରୁ ଦୁଇଟା ଯାକ ଆପଣ ଦେଖିଲେ।
କିଏ ହେଲେ ଜନ୍ମ ବେଳକୁ ମିତ୍ର ହୋଇକି ଜନ୍ମ ହୋଇନଥାଏ କି ଶତ୍ରୁ ହୋଇକି ଜନ୍ମ ହୋଇନଥାଏ। ଆଚାର ବ୍ୟବହାର, କଥୋପକଥନ, ଚାଲି ଚଳନ ଆପଣଙ୍କୁ ମିତ୍ର ଶତ୍ରୁରେ ପରିଣତ କରେ। ସେମିତି ବହୁତ ଲୋକ ଆପଣ କହୁଛନ୍ତି ଆଜ୍ଞା ରାଜନୀତିରେ କିଏ କାହାର କେବେ ହେଲେ ଶତ୍ରୁ, ମାନେ ନିଶ୍ଚିତ ଭାବେ ମୁଁ କହିବି, ଆଜି ଯିଏ ଶତ୍ରୁ କାଲି ସିଏ ମିତ୍ର, କାଲି ଯିଏ ମିତ୍ର ଆଜି ସିଏ ଶତ୍ରୁ। କାହିଁକି? ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ କ୍ଷୁଦ୍ରତର ସ୍ୱାର୍ଥକୁ ବଳି ଦେବା ପାଇଁ ଏଇ ଡାଇଲଗ କହିକି ସେମାନେ ମିଶିବେ। ଆମ ଭିତରେ ମତାନ୍ତର ମନାନ୍ତର ଥିଲେ ମଧ୍ୟ ଜନହିତକର କାର, ରାଜ୍ୟର ଉନ୍ନତି ଦୃଷ୍ଟିକୋଣରୁ, ଦେଶର ସମୃଦ୍ଧି ଦୃଷ୍ଟିକୋଣରୁ ଆମେ ତାଙ୍କୁ ସମର୍ଥନ କରିବୁ, ଭିତରେ କରିବୁ ନହେଲେ ବାହାରୁ କରିବୁ। ଏ ତ ଆଜ୍ଞା ପୁରା ଡାଇଲଗ୍ସ, ଚିରାଚରିତ ପ୍ରଥାର ଡାଇଲଗ୍ସ। ତେଣୁକରି ଆପଣ ଯେଉଁ କହୁଛନ୍ତି ଏମାନେ ଯେଉଁ ଶତ୍ରୁ ଆଉ ମିତ୍ର ସ୍ଥିତି ଅବସ୍ଥିତି ପରିସ୍ଥିତି, because man cannot create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେ ନାହିଁ, ପରିସ୍ଥିତି ମନୁଷ୍ୟକୁ ସୃଷ୍ଟି କରେ। ଏଇ ଜିନିଷଟାକୁ ଆପଣଙ୍କୁ ଉପଲବ୍ଧି କରାଇବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ପ୍ରାଞ୍ଜଳ ଭାବରେ ଲେଖାଯାଇଛି। ପ୍ରାଞ୍ଜଳ ଭାବରେ ଯେମିତି ପଚାରିଲେ କର୍ଣ୍ଣ ତାଙ୍କ ଦୁଃଖ କହିଲେ ଶ୍ରୀକୃଷ୍ଣଙ୍କୁ ଯେ କେମିତି ଅପମାନିତ ହେଇଥିଲେ, ଶ୍ରୀକୃଷ୍ଣ ମଧ୍ୟ ତାକୁ ପ୍ରତି ଉତ୍ତର ଦେଲେ ଯେ ମୁଁ କେମିତି ବନ୍ଦିଶାଳାରେ ଜନ୍ମ ହେଲି, ଜନ୍ମ ହଉ ହଉ ମୋ ପଛରେ କେମିତି ମୃତ୍ୟୁ ଲାଗିଥିଲା, ସିଏ ବି ତାକୁ ପ୍ରତି ଉତ୍ତର ଦେଲେ। ବର୍ତ୍ତମାନ ଯେଉଁ ମିତ୍ର ରହିଲା ମାନେ ଶତ୍ରୁ ରହିବ, ଶତ୍ରୁ ରହିଲା ମାନେ ମିତ୍ର ରହିବ, ଗୋଟିଏ ମୁଦ୍ରାର ଦୁଇଟି। ଏ ଦୁଇଟା ଯାକ ନିର୍ଭର କରେ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ଚିନ୍ତାଧାରା, କାର୍ଯ୍ୟକଳାପ ପାଇଁ। ଏସବୁ କଥା ଜ୍ୟୋତିଷ ଶାସ୍ତ୍ରରେ ପ୍ରଥମ ଘରଠୁ 12 ଦ୍ୱାଦଶ ଘର ଭିତରେ ପୂର୍ବାପର ସମ୍ବନ୍ଧ ଦେଇ ବ୍ୟାଖ୍ୟା କରାଯାଇଛି। ତାକୁ ଆପଣଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ଆପଣଙ୍କୁ ସଚେତନ କରିବା ପାଇଁ ଆପଣଙ୍କୁ ଏଇ କଥା ଉପସ୍ଥାପନା କଲି। ଏଇ ପରିପ୍ରେକ୍ଷୀରେ ମଧ୍ୟ ଗୋଟିଏ କଥା କହିବି, Everybody love success but they hate successful people. ସମସ୍ତେ ଜୟଯୁକ୍ତ ହେବାକୁ ଚାହୁଁଛନ୍ତି, ସମସ୍ତେ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ, ଗୋଟିଏ ତ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଯିଏ ପାଇଯିବ ଅନ୍ୟ ତିନି ଜଣ ଅନ୍ତରଙ୍ଗ ବନ୍ଧୁ ତାକୁ ସମାଲୋଚନା କରନ୍ତି, ମିଥ୍ୟାର ଆଶ୍ରୟ ନିଅନ୍ତି। ଇଏ ଚିରାଚରିତ ପ୍ରଥା। ଆପଣଙ୍କର ମହାଭାରତ କୁହନ୍ତୁ, ରାମାୟଣ କୁହନ୍ତୁ, 18 ଖଣ୍ଡ ପୁରାଣ କୁହନ୍ତୁ, ସବୁଥିରେ ପ୍ରାଞ୍ଜଳ ଭାବରେ ଉପସ୍ଥାପନା କରାଯାଇଛି। ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି, କିନ୍ତୁ ମୁଁ ସଚେତନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କୁ ସଚେତନ କରାଉଛି। ସମୟ ତ ସ୍ୱଳ୍ପ, ବିଚାର କରିବା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଇଏ ହେଲା ଗୋଚର ଆଜ୍ଞା, 50% ପ୍ରାକ୍ଟିକାଲ। ଆଉ 50 ଆପଣଙ୍କ ଜାତକରେ କ'ଣ ମହାଦଶା, ଅନ୍ତର୍ଦଶା ଭୋଗ ହେଉଛି। ଆପଣ ପ୍ରାକ୍ଟିକାଲରେ 50ରୁ ମାନେ 49 ଆଣିଥିବେ ଏ ଗୋଚର ପ୍ରକାରେ, ଥିଓରିରେ 50ରୁ 10 ଆଣିବେ, ପରୀକ୍ଷାରେ ଫେଲ୍। କାହିଁକି ହଉନି ଆଜ୍ଞା? ହବ କେମିତି ଆଜ୍ଞା? ଆପଣଙ୍କର ବିଜ୍ଞାନ ଛାତ୍ର ହିସାବରେ ପଚାରନ୍ତୁ, ଆପଣଙ୍କ ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ ଛାତ୍ରଠାରୁ ଅଧ୍ୟାପକ, ରିଡର, ପ୍ରଫେସର, ଏପରିକି ଅଧ୍ୟକ୍ଷ ଯିଏକି HODକି ମଧ୍ୟ ପଚାରନ୍ତୁ, ଦେଖିବେ ଯେ ରସାୟନିକ ବିଜ୍ଞାନ ଆପଣଙ୍କର କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସରେ is equal to ଚିହ୍ନ ନାହିଁ, ଇକ୍ୱିଭାଲେଣ୍ଟ ଟୁ ସମ୍ଭବତଃ। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ସେଇ ସମ୍ଭବତଃ ଭିତରେ ପର୍ଯ୍ୟବେସିତ। ତେଣୁ ମୁଁ ଆପଣଙ୍କୁ କହିବା, ପ୍ରତ୍ୟେକ କ୍ଷେତ୍ରରେ ନିଜେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯଦି ନିଷ୍ପତ୍ତି ଗ୍ରହଣ କରିବେ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରିବେ, ମୋର ଆତ୍ମବିଶ୍ୱାସ, because self confidence is a companion of success, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ମେଷ ରାଶିଠାରୁ ଆରମ୍ଭ କରିବା। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ବୃହସ୍ପତିଙ୍କ ସ୍ଥିତି, ଶନିଙ୍କ ଅବସ୍ଥିତି। କାହିଁକି ବୃହସ୍ପତି ଶନିଙ୍କୁ ଜୋର ଦେଲି? ବୃହସ୍ପତି ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 13 ମାସ, ଶନି ଗୋଟିଏ ଘରୁ ଗୋଟିଏ ଘର ଚଳନ ହେବା ପାଇଁ 2 ବର୍ଷ 6 ମାସ, ରାହୁ ଆଉ କେତୁ ଗୋଟିଏ ଘରୁ ଚଳକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 1.5 ବର୍ଷ, ରବି ସଂକ୍ରାନ୍ତିକି ସଂକ୍ରାନ୍ତିକି ନେଇ ଗୋଟିଏ ଘରକୁ ପରିବର୍ତ୍ତନ ହୁଅନ୍ତି। ଯଦି ଆକୁ ଆମେ ତୁଳନାତ୍ମକ ଭାବରେ ଆମେ ଗ୍ରହଣ କରିବା, ତାହେଲେ ମେଷ ରାଶି ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଉଦ୍ୟମରେ ସଫଳତା ମିଳିବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବିଚାର ବିଭାଗ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ, କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଭୂ ସମ୍ପତ୍ତି କ୍ରୟ କରିବେ, ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ସୌଭାଗ୍ୟବଶତଃ ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହ, ଇଚ୍ଛା ପୂରଣ ଲାଭ, fulfilment desire and profit. ମେଷ ରାଶି ଗୃହରେ ଏକାଦଶ ସ୍ଥାନରେ ବୃହସ୍ପତି ଅବସ୍ଥାନ କରୁଥିବା ଯୋଗୁଁ ଏବଂ ଗୋଚର ପ୍ରକାରେ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା ପାଇଁ ପୁରସ୍କୃତ, ପ୍ରଶଂସିତ ମଧ୍ୟ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବହୁତ ଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯାଇ ପରିସ୍ଥିତି, ପୌତ୍ରିକ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣର ଦାୟିତ୍ୱ କୌଣସି ବିଶ୍ୱସ୍ତ ଲୋକଙ୍କୁ ହସ୍ତାନ୍ତର କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ଯେଉଁ ନକ୍ଷତ୍ର ହେଉନା କାହିଁକି, କର୍ମ କର୍କଟ ରାଶି ଗୃହରୁ ଦଶମ ସ୍ଥାନରେ ବୃତ୍ତି, ପ୍ରବୃତ୍ତି, କର୍ମ, ଉପାର୍ଜନ ସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ସମୟ ସୀମା ପୂର୍ବରୁ କାର୍ଯ୍ୟ ସମ୍ପାଦନ କରି ଅନ୍ୟଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ପ୍ରଶଂସାର ପାତ୍ର ହେବେ। ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ମଧ୍ୟ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଯେଉଁ ନକ୍ଷତ୍ର ହଉ, ଭୟଭୀତ ହେବେ ନାହିଁ। କାରଣ ଅଷ୍ଟମରେ ବୃହସ୍ପତି ବୋଲି କିଛି ଲୋକ ବିପଦଗାମୀ କଥା କୁହନ୍ତି, କିନ୍ତୁ ଷଷ୍ଠ ଋଣ, ରୋଗ, ଶତ୍ରୁ ଘରେ ଶନି ଅଛନ୍ତି, ସମସ୍ତ ରିଷ୍ଟ ଖଣ୍ଡନ ହେବ। ଅଷ୍ଟମରେ ବୃହସ୍ପତି, ଅଧିକ ପରିଶ୍ରମ କରିବେ। ଯେଉଁ ସୋର୍ସ ଅଫ୍ ଇନକମ୍ ଆସୁଥିଲା ସେଥିରେ ହ୍ରାସ ହେଇଯିବ। କିନ୍ତୁ God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ବିଳମ୍ବରେ ହେଲେ ମଧ୍ୟ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଗଲେ ମଧ୍ୟ, ତାରିଖ ଘୁଚିଲେ ମଧ୍ୟ ବିବାହ ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଦୈନନ୍ଦିନ କାର୍ଯ୍ୟକ୍ରମ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଅଗ୍ରିମ ଯୋଜନା ପ୍ରସ୍ତୁତ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବେଛା ରାଶି, କ୍ଷମା କରିବେ।
ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେହେତୁ କି ବୃହସ୍ପତି ଶନି ଆପଣଙ୍କ ସପକ୍ଷରେ ନଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଘାତ, ପ୍ରତିଘାତ, ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ, ସ୍ଥିତି ଦୋହଲିଯିବ। ସନ୍ଦେହ ଓ ସଂଶୟ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦ୍ୱନ୍ଦ୍ୱରେ ପଡ଼ିବେ। ଜନପ୍ରିୟତା ହ୍ରାସ ହେବ। ଏପରିକି ପରିବାରର ରକ୍ତ ସମ୍ପର୍କୀୟ ବନ୍ଧୁ, ରାଜନେତା ହେଇଥିଲେ ନିଜ ଦଳର ଲୋକମାନେ ଆପଣଙ୍କର କୁତ୍ସାରଟନା କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ନିଜର ନାମ ଗୋତ୍ର ଉଚ୍ଚାରଣ କରି ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାର। 32ଟି ଦାନ୍ତ, ମନ୍ତ୍ର ହେଲା 32ଟି, 9ଟି ଅନୁସ୍ୱାର ଭିତରେ ପର୍ଯ୍ୟବସିତ। ଯଦି ଆନ୍ତରିକତାର ସହିତ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରନ୍ତି, ବହୁ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଜନପ୍ରିୟତା ବଢ଼ି ବଢ଼ି ଚାଲିବ। ବହୁମାତ୍ରାରେ ଅର୍ଥ ଉପାର୍ଜନ କରିବେ। ଦୁଃସାହସିକ ପଦକ୍ଷେପ ନେବେ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଂକଳ୍ପ ବି କରିବେ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ। ପୌତ୍ରିକ ସମ୍ପତ୍ତିର ଅଧିକରଣ ବା ସମ୍ପ୍ରସାରଣ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମକର ରାଶି, 3ଟି ନକ୍ଷତ୍ର, 21/10 ଉତ୍ତର ଶ୍ରବଣା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ସ୍ଥିତି ଅବସ୍ଥିତି ପରିସ୍ଥିତି ତୃଣମୂଳ ସ୍ତରରେ ଅତ୍ୟନ୍ତ ସୁଦୃଢ଼ ରହିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସମର୍ଥର କାରଣ ହେବ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ମମତା କୌଣସି ଅନୁଷ୍ଠାନରେ ନିର୍ଦ୍ଦେଶକ ବା ଅଧ୍ୟକ୍ଷ, ଚେୟାରମ୍ୟାନ ଭାବରେ ମନୋନୀତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ କୁମ୍ଭ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଭଗବାନ ମା ସରସ୍ୱତୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ଯୋଗୁଁ ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଦୈନନ୍ଦିନ ଜୀବନକୁ ସୁଚାରୁ ରୂପେ ସମ୍ପାଦନ କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ବାକ୍ ସିଦ୍ଧି ମଧ୍ୟ ମିଳିବ। ଉଦ୍ୟମରେ ସଫଳତା ମିଳିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଆଧୁନିକ ଗୃହ ଉପକରଣ ଖରିଦ କରିବେ। ଆଜିର ଅମୃତ ବେଳାରେ ତାକୁ ଅୟ ଆରମ୍ଭ ମଧ୍ୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମୀନ ରାଶି ଠାରୁ ଦ୍ୱିତୀୟ ଘର ଧନ, କୁଟୁମ୍ବ, ପରିବାର ଗୃହରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ଅଂଶଧନ ବ୍ୟବସାୟ, ତରଳ ପଦାର୍ଥ ଆମଦାନୀ ରପ୍ତାନୀ, ରିଏଲ ଏଷ୍ଟେଟ୍ ବିଜନେସ୍ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଅଧିକ ଉପାର୍ଜନ ହେବା ଯୋଗୁଁ ଋଣମୁକ୍ତ ବି ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ପରିବାର ସହ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣକୁ ଦୂରଯାତ୍ରା, ତୀର୍ଥଯାତ୍ରା କରିବେ। ଏପରିକି ରକ୍ତ ସମ୍ପର୍କୀୟଙ୍କ ଆମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବା ପାଇଁ ଜରୁରୀକାଳୀନ ପରିସ୍ଥିତିରେ ପାସପୋର୍ଟ ଓ ଭିସା କରିବାର ଷଷ୍ଠ ସୂଚନା ମିଳେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଚର ପ୍ରକାରେ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।